କାଲି ଖେଳାଯିବ ଆଇପିଏଲ୍ ମ୍ୟାଚ୍। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବର୍ଷା ପାଇଁ ମ୍ୟାଚ୍ ଯେତେବେଳେ ବନ୍ଦ ହୋଇଥିଲା, କିନ୍ତୁ ଆସନ୍ତାକାଲି ଖେଳାଯିବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ତେବେ ବର୍ଷା ଯୋଗୁଁ ଆଜି ବାତିଲ ହୋଇଥିଲା ଫାଇନାଲ ମ୍ୟାଚ୍, କିନ୍ତୁ ପରିସ୍ଥିତିକୁ ଆଖି ଆଗରେ ରଖି ଆସନ୍ତାକାଲି ରିଜର୍ଭ ଡେରେ ଖେଳାଯିବ ଏହି ମ୍ୟାଚ୍। ତେବେ ଅହମ୍ମଦାବାଦରେ ଏବେ ବି ବର୍ଷା ଜାରି ରହିଥିବାର ସୂଚନା ଆସୁଛି। ତେବେ ଆସନ୍ତାକାଲି ଖେଳାଯିବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ତେବେ ବର୍ଷା ହୁଏତ କମିଯାଇଥିବ, ପାଗରେ ମଧ୍ୟ କିଛି ପରିବର୍ତ୍ତନ ଆସିଥିବ, ଏଥିପାଇଁ ଆସନ୍ତାକାଲି ରିଜର୍ଭ ଡେରେ ଏହି ମ୍ୟାଚ୍ଟିକୁ ରଖାଯାଇଛି, ଅର୍ଥାତ୍ ଆସନ୍ତାକାଲି ହିଁ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ। କାଲି ଖେଳାଯିବ ଆଇପିଏଲ୍ ମ୍ୟାଚ୍। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବର୍ଷା ପାଇଁ ମ୍ୟାଚ୍ ଯେତେବେଳେ ବନ୍ଦ ହୋଇଥିଲା, କିନ୍ତୁ ଆସନ୍ତାକାଲି ଖେଳାଯିବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ତେବେ ବର୍ଷା ଯୋଗୁଁ ଆଜି ବାତିଲ ହୋଇଥିଲା ଫାଇନାଲ ମ୍ୟାଚ୍, କିନ୍ତୁ ପରିସ୍ଥିତିକୁ ଆଖି ଆଗରେ ରଖି ଆସନ୍ତାକାଲି ରିଜର୍ଭ ଡେରେ ଖେଳାଯିବ ଏହି ମ୍ୟାଚ୍। ତେବେ ଅହମ୍ମଦାବାଦରେ ଏବେ ବି ବର୍ଷା ଜାରି ରହିଥିବାର ସୂଚନା ଆସୁଛି। ତେବେ ଆସନ୍ତାକାଲି ଖେଳାଯିବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ତେବେ ବର୍ଷା ହୁଏତ କମିଯାଇଥିବ, ପାଗରେ ମଧ୍ୟ କିଛି ପରିବର୍ତ୍ତନ ଆସିଥିବ, ଏଥିପାଇଁ ଆସନ୍ତାକାଲି ରିଜର୍ଭ ଡେରେ ଏହି ମ୍ୟାଚ୍ଟିକୁ ରଖାଯାଇଛି, ଅର୍ଥାତ୍ ଆସନ୍ତାକାଲି ହିଁ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ।